नेटवर्क रात भर नहीं था, मैं सुबह देखा नेटवर्क नहीं। एक्चुअली एक पेंडिंग रह गया वीडियो जो अपलोड कर था मैंने। ତ ଏଇଟା ହେଉଛି ସେଇ ଜାଗା କାଚାରଘାଟର ଲୋକେସନ୍। ଆଉ ଏମିତି ଏଣ୍ଟ୍ରି ଗେଟ୍ ଅଛି, ଏଇଠୁ ଏମିତି ଏଣ୍ଟ୍ରି କରିପାରିବେ ଆପଣ। ଏଠି ଆସିକି ପବ୍ଲିକ୍ ପିକନିକ୍ କରନ୍ତି ଏଇ ଯେଉଁ ଜାଗାରେ, ଆଉ ଯେଉଁଟା ଦେଖାଯାଉଛି ପୁରା ଏରିଆ ସାରା। ଆଉ ଆଜିକାଲି ଏବେ କାଲି ବହୁତ ଭିଡ଼ ଥିଲା। ଏମିତି ଏରିଆ ଥାଏ, ବହୁତ ଜଙ୍ଗଲ ଏରିଆଟା। ସେଇ ରାସ୍ତାକୁ ଯାଇକି ଆପଣ ସେଇ ଲୋକେସନ୍କୁ ପହଞ୍ଚି ପାରିବେ, ଯେଉଁଟାକି ଟୁରିଷ୍ଟ ଜାଗା ଅଛି। ତ ସେଟା ହିଁ। ଆଉ ଏଇଠି ଗୋଟେ କାଉଣ୍ଟର ବସିଥିବେ, ଏଇଠି ପାଖରେ ଫ୍ରିଲି ରଖାହେବ, କିନ୍ତୁ ଶିବରାତ୍ରିରେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆଉ ସେଇଟା ହିଁ। ଆଉ ଏମିତି ବହୁତ ଉପରକୁ ଯିବାକୁ ପଡ଼ିବ ଭାଇ। ଦେଖ, ବହୁତ ମହଙ୍ଗା ଜଙ୍ଗଲ ଅଛି। ତ ଏଇନା ଇଭିନିଂ ହେଇଗଲା, ଆଉ କାଲି ଆଡ଼କୁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆଉ ହେଇନା କି ସ୍ୱାଗତ କରୁଛି ଆରବି ଟ୍ରାଭେଲର ଚ୍ୟାନେଲ୍ ସହିତ। ମୁଁ ହେଇନା ଆସିଯାଇଛି ଯେଉଁଟାକି ଗନ୍ଦିଆ ଡିଷ୍ଟ୍ରିକ୍ଟରୁ ଆଉ ନାଗପୁର ସିଟି, ନାଗପୁର ଡିଭିଜନ, ଯେଉଁଟାକି ମହାରାଷ୍ଟ୍ର। ଗୋଟେ ସୁନ୍ଦର ପ୍ରକୃତି ସହିତ ଆପଣ ଏନ୍ଜୟମେଣ୍ଟ କରିପାରିବେ। ଆଉ ଯେଉଁଟାକି ଏବେ ଧାନିଗାଁ ହେଟ୍ ଧାନିଗାଁରେ ଅଛି। ଧାନିଗାଁରୁ ଆପଣଙ୍କୁ ଗୋଟେ 2 କିଲୋମିଟର, ଓନ୍ଲି 2 କିଲୋମିଟର ଚାଲତେ ଚାଲତେ ଆସିବାକୁ ପଡ଼ିବ, ନୁହେଁ ତ ଆପଣ ଜୁତିରେ ବି ଯାଇପାରିବେ, ଆସିପାରିବେ। ଆଉ ଏଠି ବହୁତ ସୁନ୍ଦରତା ଗୋଟେ ମାନେ ଗୁମ୍ଫା ଅଛି, ଆଉ ତା ସହିତ କି ପାହାଡ଼ ଅଛି। ପାହାଡ଼ ସହିତ ଆପଣ ଏନ୍ଜୟମେଣ୍ଟ କରିପାରିବେ। ଆଉ ଜଙ୍ଗଲ ବହୁତ ଭରପୁର ସୁନ୍ଦରତା ଭାବରେ ଅଛି। ଆଉ ହେଇନା କି ମୁଁ ପଳେଇ ଆସିଲିଣି ଯେଉଁଟାକି ସେଇ କାଚାରଘାଟ ଦେଖିବା ପାଇଁ। କାଚାରଘାଟ ଗୋଟେ ସୁନ୍ଦର ଯେଉଁଟାକି ଫେମସ୍ ଅଛି ଟୁରିଜମ୍ ପ୍ଲେସ୍ ମହାରାଷ୍ଟ୍ରର ଆଉ ନାଗପୁର ଡିଭିଜନରେ ଆଉ ଗନ୍ଦିଆ ଡିଷ୍ଟ୍ରିକ୍ଟକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ହିଁ ଦେଖେଇବି। ଏଇନା ବହୁତ ଇଭିନିଂ ହେଇଗଲାଣି, ସେଥିପାଇଁ କି ଆଜି କରିପାରିବିନି, ଏମିତି ଟାଇ ବି ଲାଗିଯାଉଛି ମୋତେ। ତ ମୋତେ ଉପରକୁ ଆଉ ଯିବାକୁ ପଡ଼ିବ ଚାଲି ଚାଲିକି। ଆଉ ଏଇନା ଅଧା ବାଟ ଅଛି। ଆଉ ଚାଲନ୍ତୁ ଏନ୍ଜୟ କରିବା ଆଉ ଏହି ଭିଡ଼ିଓ ସହିତ ଚାଲନ୍ତୁ।